ମୋ ନାଁ ପ୍ରଦୀପ କୁମାର ସାହୁ। ମୁଁ ଡଙ୍ଗି ଗ୍ରୁପରେ ଏଜ୍ ଏ ପାର୍ଟନର କାମ କରୁଛି। ମୁଁ ବିଗତ 14 ବର୍ଷ ଧରି ଏ ସଂସ୍ଥାରେ ଜଡ଼ିତ ଅଛି।
ଡଙ୍ଗି ଖାଲି ଓଡ଼ିଶାରେ ନା ପୁରା ଅଲ୍ ଓଭର ଇଣ୍ଡିଆରେ ବର୍ତ୍ତମାନ କାର୍ଯ୍ୟ କରୁଛି?
ନାଇଁ, ଆପଣ ବହୁତ ଭଲ କ୍ୱେଶ୍ଚନ୍। ଆକ୍ଚୁଆଲି ଡଙ୍ଗି ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ। ତାର ଗୋଟେ ବ୍ରାଞ୍ଚ ଆମେ ଓଡ଼ିଶାରେ ଷ୍ଟାର୍ଟ କରିଛୁ। ତ ଏଇଠୁ ଆମେ ଅଲ୍ ଓଭର ଇଣ୍ଡିଆ ନୁହଁ, ଅଲ୍ ଓଭର ଏସିଆକୁ ଆମେ ଏଇଠୁ ମାନେ ସର୍ଭିସ୍, ସ୍ପେୟାର୍ସ ଆଉ ଇନଷ୍ଟଲେସନ୍। ଆମେ ଓନ୍ଲି ମେସିନାରୀ ବିକ୍ରି କରୁନୁ, ଆମେ ଗୋଟେ ସଲ୍ୟୁସନ୍ ବିକ୍ରି କରୁଛୁ। ତ ଆମେ ଅଲ୍ ଓଭର ଏସିଆ ପାସିଫିକ୍ରେ ଆମେ କାମ କରୁଛୁ। ଆଉ ଆମ ଏଠିକୁ ବର୍ତ୍ତମାନ ସବୁ ମଲ୍ଟି ସିଟିରୁ କଷ୍ଟମର୍ ଆସନ୍ତି, ଯେମିତିକି ହାଇଦ୍ରାବାଦ, ଦିଲ୍ଲୀ, ମୁମ୍ବାଇ, ଯେତେ ବଡ଼ ବଡ଼ ସିଟି ଅଛି, ସେଠୁ ଆମ ଏଠିକି କଷ୍ଟମର୍ ଆସିକି ଏଠୁ ଆମଠୁ ବୁଝିକି ପ୍ରୋଜେକ୍ଟ ସେମାନେ ଅଲ୍ ଓଭର ଇଣ୍ଡିଆରେ ଇନଷ୍ଟଲେସନ୍ କରିଛନ୍ତି। ଆମେ ବର୍ତ୍ତମାନ ସୁଦ୍ଧା ପ୍ରାୟ 500 ପ୍ରୋଜେକ୍ଟ ଆମେ ଇଣ୍ଡିଆରେ ଡେଲିଭର କରିସାରିଲୁଣୁ ଆଉ ସମସ୍ତେ ବହୁତ ଖୁସିରେ ଅଛନ୍ତି।
ଡଙ୍ଗି ମୁଖ୍ୟତଃ କେଉଁ କେଉଁ ପ୍ରୋଜେକ୍ଟ ଉପରେ ବେଶୀ?
ଆକ୍ଚୁଆଲି ଡଙ୍ଗିର ମେନଲି ଦୁଇଟା ପ୍ରୋଜେକ୍ଟ ରହୁଛି। ଗୋଟେ ହେଉଛି ଫ୍ଲାଇ ଆସ୍ ବ୍ରିକ୍ସ ଆଉ ଗୋଟେ ଏଏସି, ଯେଉଁଟା ଅଟୋମେଟେଡ଼ ଏରିଏଟେଡ଼ ବ୍ଲକ୍ସ, ଯେଉଁଟା ଲାଇଟ୍ ୱେଟ୍ ବ୍ଲକ୍ସ। ସେଇ ଦୁଇଟା ହିଁ ମେନଲି ଆମର ପ୍ରୋଜେକ୍ଟ ରହୁଛି।
ଓଡ଼ିଶାରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। କ'ଣ କ'ଣ ପ୍ରଡ଼କ୍ଟ ଓଡ଼ିଶାରେ ଚାଲିବ ବେଶୀ ଭାବୁଛନ୍ତି ଡଙ୍ଗିର?
ଓଡ଼ିଶାରେ ଆଜିକା ଡେଟ୍ରେ ଓଡ଼ିଶାରେ ଏଏସିର ବହୁତ ଡିମାଣ୍ଡ ଅଛି। ଆମର ଭୁବନେଶ୍ୱର ଏରିଆରେ ଯେତିକି ସିଟିରେ ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ ହେଉଛି, ପ୍ରାୟ 90% ଏଏସିରେ ୟୁଜ୍ କରୁଛନ୍ତି, ଏଏସି ବ୍ଲକ୍ ହିଁ ବନାଉଛନ୍ତି। କାରଣ ଏଏସି ବ୍ଲକ୍ଟା ଲାଇଟ୍ ୱେଟ୍ ହେବା ସାଙ୍ଗରେ ସାଇଜ୍ଟା ବହୁତ ବଡ଼ ରହୁଛି, କାମ କରିବା ପାଇଁ ବହୁତ ସୁବିଧା ରହୁଛି। ଏଏସି ବ୍ଲକ୍ ପ୍ଲସ୍ ଆମର ଯେଉଁ ଲୋକାଲ୍ କଷ୍ଟମର୍, ଯେଉଁମାନେ single storey, double storey building ବନାଉଛନ୍ତି, ସେମାନଙ୍କ ପାଇଁ ଫ୍ଲାଇ ଆସ୍ ବ୍ରିକ୍ସଟା ଓଡ଼ିଶାରେ ଅଧିକା ଡିମାଣ୍ଡ ରହୁଛି। ଆଉ କିଛି ବାଉଣ୍ଡ୍ରି ୱାଲ୍ ବନାଇବା ପାଇଁ, ଯେଉଁଟା ଆମର ପାଚେରୀ କାମ ପାଇଁ, ସେଇଟା ସଲିଡ୍ ବ୍ଲକ୍, ହଲୋ ବ୍ଲକ୍, ସେଇଟା ବି ଡିମାଣ୍ଡ ରହୁଛି। ଏ ତିନିଟା ପ୍ରଡ଼କ୍ଟ ମେନଲି ଓଡ଼ିଶାରେ ଡିମାଣ୍ଡ ରହୁଛି।